ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତର ସୁରକ୍ଷାବ୍ୟବସ୍ଥା ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ବୈଠକର ଆୟୋଜନ ହୋଇଥିଲା। ବୈଠକରେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷାବ୍ୟବସ୍ଥା, ଟ୍ରାଫିକ୍ ପରିଚାଳନା ଆଦି ଉପରେ ଆଲୋଚନା କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟ ଏବଂ ରାଜଭବନଠାରୁ ଆରମ୍ଭ କରି ପୁରୀ ରାଜଭବନ, କଟକର ଆନନ୍ଦ ଭବନ, ନେତାଜୀ ମ୍ୟୁଜିୟମ, ଲ ୟୁନିଭର୍ସିଟି ଆଦି ସ୍ଥାନରେ ସୁରକ୍ଷାବ୍ୟବସ୍ଥା କିଭଳି ରହିବ ସେ ନେଇ ପୋଲିସ ଡିଜି ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ 15 ତାରିଖରେ ଭୁବନେଶ୍ୱର ଏବଂ 16 ତାରିଖରେ କଟକଠାରେ କାରକେଡ୍ ରିହର୍ସାଲ କରାଯିବ। ଏଥିରେ ଗୁଇନ୍ଦା ନିର୍ଦ୍ଦେଶକ, କେନ୍ଦ୍ରାଞ୍ଚଳ IG, police commissioner YB Khurania, Cuttack DCP, Puri ଏସ୍ପିଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ଆମର ପ୍ରିଲିମିନାରୀ ସିକ୍ୟୁରିଟି ରିଲେଟେଡ୍ ଆରେଞ୍ଜମେଣ୍ଟସର ମିଟିଂ ହେଇଥିଲା। ବିଭିନ୍ନ ପ୍ରକାର ଯେଉଁ ଅଫିସର୍ସ ବିଭିନ୍ନ ର୍ୟାଙ୍କରେ ଆଉ ଫୋର୍ସ କେଉଁ ଜାଗାରେ କେତେ ଦରକାର ପଡ଼ିବ, ତା ସହିତ ଭେହିକଲ୍ସ, ଅନ୍ୟ ଲଜିଷ୍ଟିକ୍ ସପୋର୍ଟ କ'ଣ କ'ଣ ଦରକାର ପଡ଼ିବ, ସେ ବିଷୟରେ ବିସ୍ତୃତ ଆମର ଡିସ୍କସନ୍ ହେବା ପରେ ସେ ବର୍ତ୍ତମାନ ପ୍ରକ୍ରିୟା ଆମର ଚାଲିଛି। ଉଦ୍ଦେଶ୍ୟ ରହୁଛି ଯେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ଜାଗାରେ କରିବାର ଅଛି।